ରାଜ୍ୟରେ ମାଡ଼ିଗଲାଣି କି କରୋନାର ଦ୍ୱିତୀୟ ଲହର? ବିଗିଡ଼ିବାକୁ ବସିଲାଣି କି ସଂକ୍ରମଣର ସ୍ଥିତି? କାରଣ ନା ତଳକୁ ଖସୁଛି କୋଭିଡ ଗ୍ରାଫ, ନା ସ୍ଥିତିରେ ଆସୁଛି ସୁଧାର। ଗ୍ରୀଷ୍ମ ପ୍ରବାହର ଲହଡ଼ି ଭିତରେ ଗତ 10 ଦିନର ଉପରମୁହାଁ ତଥ୍ୟ ଭୟ ବଢ଼ାଉଛି। ଚଳିତ ମାର୍ଚ୍ଚ 22ରୁ କ୍ରମାଗତ ଜାରି ରହିଥିବା ଟ୍ରିପଲ୍ ଡିଜିଟ୍ ଟ୍ରେଣ୍ଡ ତଳକୁ ଖସିବାର ନା ଧରୁନି। ମାର୍ଚ୍ଚ 22ରେ ଥିଲେ 146 ପଜିଟିଭ୍, କିନ୍ତୁ ଏବର୍ଷର ରେକର୍ଡ ଭାଙ୍ଗି ଆଜି 297କୁ ଛୁଇଁଛି ପଜିଟିଭ୍ ସଂଖ୍ୟା। ଆଜିର ସଂଖ୍ୟାକୁ ମିଶାଇଲେ ଗତ 10 ଦିନ ମଧ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 2000 ଟପିଯାଇଛି। ତେବେ ମାର୍ଚ୍ଚ ଶେଷ ସୁଦ୍ଧା 300 ମୁହାଁ ହୋଇଥିବା କରୋନା ରୋଗୀଙ୍କ ସଂଖ୍ୟା ଏପ୍ରିଲ ବେଳକୁ ଆହୁରି ବଢ଼ିବାର ଆଶଙ୍କା ଦେଖାଦେଇଛି। କାରଣ ଚାରିଆଡ଼େ ଖୋଲାମେଲା ଅବସ୍ଥା, ତାହାରି ଭିତରେ ଚିନ୍ତା ବଢ଼ାଇ ଚାଲିଛି ଛତିଶଗଡ଼ ସୀମାନ୍ତ। ନୂଆପଡ଼ା ପରେ କଳାହାଣ୍ଡି ଏବେ କରୋନା ଭୂତାଣୁର ରାଡାରରେ। ଆଜି ରାଜ୍ୟରେ ସର୍ବାଧିକ 57 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କଳାହାଣ୍ଡି ଜିଲ୍ଲାରେ। ଏହାକୁ ଦୃଷ୍ଟିରେ ରଖି ହାଟେ ବାଟେ କୋଭିଡ ନିୟମ ପାଳନ ପାଇଁ ଲୋକଙ୍କୁ ସଚେତନ କରିଚାଲିଛି ଜିଲ୍ଲା ପ୍ରଶାସନ।
ପୁଣି ଥରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି।
ଜନସାଧାରଣଙ୍କୁ ସଚେତନ କରାଉଛୁ ଏବଂ ଆଶା କରିବୁ ଯେ ସମସ୍ତେ କୋଭିଡ଼ ନିୟମକୁ, ଗାଇଡ଼ଲାଇନକୁ ମାନିବେ, ଯଦ୍ୱାରା କି ଆମେ ନିଶ୍ଚିତ ଭାବେ ମେଣ୍ଟେନ୍ କରିପାରିବା, କିଛି ଅସୁବିଧା ହେବନି।
ଏବଂ ସ୍କୁଲ ଗୁଡ଼ାକରେ ପ୍ରାୟ ଦେଖୁଛନ୍ତି, ପ୍ରାୟ ଯେଉଁଠି ବାହାରୁଛି ଆମେ ସାଙ୍ଗେ ସାଙ୍ଗେ RTPCR test କରୁଛୁ, ଆଇସୋଲେସନରେ ରଖୁଛୁ, ଇମିଡ଼ିଏଟଲି ଆକ୍ସନ୍ ନେଉଛୁ। ତେଣୁ ମୋର ଦୃଢ଼ ବିଶ୍ୱାସ, ଏତିକି ଯଦି ଠିକ୍ ଭାବରେ ଆମେ 2-3 ମାସ ଟିକେ ସଜାଗ ରହିବା, କରୋନା ନିଶ୍ଚୟ ନିୟନ୍ତ୍ରଣ ରହିବ।
ବଢ଼ି ଚାଲିଥିବା ଦୈନିକ ସଂକ୍ରମଣ ଭିତରେ ଗୁରୁବାରଠାରୁ ଆରମ୍ଭ ହେଉଛି 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ କୋଭିଡ ଟିକାକରଣ ଅଭିଯାନ। କରୋନା ପ୍ରବଣ ଜିଲ୍ଲା ଯଥା କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ବରଗଡ଼, ନବରଙ୍ଗପୁର ଏବଂ ମୟୂରଭଞ୍ଜକୁ ଅଧିକ ପ୍ରାଧାନ୍ୟ ଦିଆଯିବ। ଏହାବାଦ ମାଛ ମାଂସ ବିକ୍ରେତା, ସାଲୁନ୍, ଷ୍ଟ୍ରିଟ୍ ଭେଣ୍ଡର, ଅଟୋ ଓ ବସ୍ ଡ୍ରାଇଭର, ସ୍କୁଲ ଏବଂ କଲେଜ ଶିକ୍ଷକ, ରେଷ୍ଟୁରାଣ୍ଟ କର୍ମଚାରୀଙ୍କ ଭଳି ସମ୍ବେଦନଶୀଳ ବର୍ଗଙ୍କୁ ବି ଟିକା ଦିଆଯିବ। ଏଥିପାଇଁ ଟିକାକରଣ କେନ୍ଦ୍ର ବଢ଼ାଇବା ସହ କର୍ମୀଙ୍କୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ତେଣେ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ 3ଟି ଜୋନ୍ରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆରମ୍ଭ ହେଉଛି ଗୁରୁବାରଠାରୁ। ଭୁବନେଶ୍ୱର 24ଟି ସରକାରୀ ଏବଂ 31ଟି ଘରୋଇ ହସ୍ପିଟାଲରେ ଟିକାକରଣ କରାଯିବ। ତେବେ ଶିକ୍ଷାନୁଷ୍ଠାନଗୁଡ଼ିକରେ ବଢ଼ି ଚାଲିଥିବା ସଂକ୍ରମଣ ସ୍ଥିତିକୁ ଦେଖି ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ତାହାରି ଭିତରେ ଆଜି ରମାଦେବୀ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପିକା ପଜିଟିଭ୍ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରୀ ଓ କର୍ମଚାରୀଙ୍କ ଆସନ୍ତାକାଲି ଟେଷ୍ଟ ହେବ।
ଆସନ୍ତାକାଲି ଅର୍ଥାତ୍ 1 ତାରିଖ ଏବଂ 2 ତାରିଖ ଛୁଟି ଦିନ ହେଲେ ମଧ୍ୟ ଆମର ସମସ୍ତ ହସ୍ପିଟାଲ ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ। ଆମର ବର୍ତ୍ତମାନ ପ୍ରାୟୋରିଟି ରହିବ ଯେଉଁ ଜିଲ୍ଲା ଗୁଡ଼ାକରେ ସଂକ୍ରମଣ ବେଶୀ ହେଉଛି, ସେଇ ଜିଲ୍ଲା ଗୁଡ଼ାକରେ କେମିତି ଆମେ ଅତି ଶୀଘ୍ର 45 ବର୍ଷରୁ ଅଧିକା ବୟସ୍କ ବ୍ୟକ୍ତିଙ୍କୁ ଆମେ ଟିକାକରଣ କରିବୁ।
ହସ୍ପିଟାଲ ଛଡ଼ା ଅନ୍ୟ ଲୋକେସନ୍ ଆଲାଉଡ଼ ନାହିଁ ଭ୍ୟାକ୍ସିନେସନ୍ ଦେବା ପାଇଁ। ତ ଆମର ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଯେତିକି ଅଛି, ସେଠି ଆଗରୁ ଆମେ ଟାର୍ଗେଟ୍ ଦେଇଥିଲୁ 100 ପର୍ ଡେ, ତାକୁ ଆମେ କାଲି ଡିସାଇଡ଼୍ କରିଛୁ 200 ପର୍ ଡେ ଅନ୍ ସବୁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିରେ। ତ ଆମର ଆଗରୁ ଜଣେ ଜଣେ ଭ୍ୟାକ୍ସିନେଟର ରହୁଥିଲେ, ଏବେ ଆମେ ଦୁଇ ଦୁଇଟା ଟିମ୍ କରୁଛୁ, ସୋ that ଦିନରେ ସେମାନେ ଆଟଲିଷ୍ଟ 200 କଭର କରିବେ।
ତେଣେ ଆମେରିକାର ଫାଇଜର ଫାର୍ମା କମ୍ପାନୀ ଏବଂ ଜର୍ମାନୀର ବାୟୋଏନ୍ଟେକ୍ ଦ୍ୱାରା ବିକଶିତ କୋଭିଡ-19 ଟିକା 12ରୁ 15 ବର୍ଷର ପିଲାଙ୍କ କ୍ଷେତ୍ରରେ 100% କାମ କରୁଥିବା ଦାବି କରିଛନ୍ତି ଉଭୟ କମ୍ପାନୀ। ଆମେରିକାରେ 2260 ଜଣ କିଶୋର କିଶୋରୀଙ୍କଠାରେ ସେମାନଙ୍କ ଦ୍ୱାରା ବିକଶିତ ଟିକାର ଫେଜ୍ 3 ଟ୍ରାଏଲ୍ କରାଯାଇଥିଲା। ଏହି ସଫଳତା ପରେ ଆସନ୍ତା ଶିକ୍ଷାବର୍ଷରୁ ଟିକାକୁ ଅନୁମୋଦନ ମିଳିପାରେ ବୋଲି ଆଶା ରଖିଛନ୍ତି ଉଭୟ କମ୍ପାନୀ। ବ୍ୟୁରୋ ରିପୋର୍ଟ, ଓଟିଭି।